ନୂଆପଡ଼ାରେ କମାଲ କଲା ବିଜେପି। ବାପାଙ୍କୁ ପଛରେ ପକାଇଲେ ପୁଅ, ରଚିଲେ ନୂଆ ରେକର୍ଡ। ରାଜେନ୍ଦ୍ର ଢୋଲକିଆଙ୍କୁ ଟପିଲେ ଜୟ ଢୋଲକିଆ। ଗତ ସାଧାରଣ ନିର୍ବାଚନରେ ଜୟ ଢୋଲକିଆଙ୍କ ବାପା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ମୋଟ 61,822 ଖଣ୍ଡ ଭୋଟ ପାଇଥିଲେ। ହେଲେ ଉପନିର୍ବାଚନରେ ତାଙ୍କ ପୁଅ ଜୟ ଢୋଲକିଆ ବାପାଙ୍କୁ ଟପି ମାତ୍ର 21 ରାଉଣ୍ଡ ସୁଦ୍ଧା 1,03,083 ଖଣ୍ଡ ଭୋଟ ପାଇସାରିଲେଣି, ଯାହାକି ତାଙ୍କ ବାପା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ 2024 ଭୋଟଠାରୁ ଢେର ଅଧିକ। ଗତ ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାରୁ 33.65% ଭୋଟ ପାଇବା ସହିତ ନିର୍ବାଚନ ଜିତିଥିଲେ। ସେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ଘାସିରାମ ମାଝୀ ମଧ୍ୟ ପାଖାପାଖି 50,000ରୁ ଅଧିକ ଭୋଟ ପାଇଥିଲେ। ହେଲେ ଏଥର ବାଇ ଇଲେକ୍ସନରେ କିନ୍ତୁ ବିଜେପି ବାଜି ମାରି ନେଇଛି। ବାପାଙ୍କୁ ଟପି ଜୟ ଢୋଲକିଆ 21 ରାଉଣ୍ଡ ସୁଦ୍ଧା 1,03,083 ଖଣ୍ଡ ଭୋଟ ପାଇସାରିଲେଣି, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି କି ଏହା ହେଉଛି ମୋହନ ସରକାରଙ୍କ ବଡ଼ ଉପଲବ୍ଧି। ବ୍ୟୁରୋ ରିପୋର୍ଟ, ଆଜିର ଖବର।